ଆଜିର କବିତାର ଶୀର୍ଷକ ମୋ'ଗାଁ ପୋଖରୀ। ପିଲାଦିନର ମୋ ଗାଁ ପୋଖରୀଟା ଭୂଗୋଳୁ ହଜିଯାଇଛି। ତାର ରୂପରେଖ ନାଚୁଛି ଆଖିରେ, ମନରେ ତାକୁ ଖୋଜୁଛି। କାଚକେନ୍ଦୁ ପରି ମୋ ପୋଖରୀ ପାଣି ଦେଖିଦେଲେ ମେଣ୍ଟେ ତୃଷା। କେତେ ଦଣ୍ଡିକିରି କେରାଣ୍ଡି ଶିଙ୍ଗି କଉ ମାଛଙ୍କର ବସା। ଲାଞ୍ଜକୁ ହଲାଇ ମାଛ ଦଣ୍ଡିକିରି ଜଣାଏ ମୁଁ ଏଠି ଅଛି। ବନିଶୀ କଣ୍ଟାରେ ଭାତ ଜିଆ ଗୁନ୍ଥି କେତେ କେରାଣ୍ଡି ଧରିଛି। ବାଲି ରଗଡ଼ା ମାଛଟା ତୁଠରେ ନୀରବରେ ଶୋଇଥାଏ। କାଳିଆ କଙ୍କଡ଼ା କଇଁ ଗଛ ମୂଳେ ଏପଟ ସେପଟ ହୁଏ। ସକାଳ ସଞ୍ଜରେ ପୋଖରୀ ତୁଠରେ ବୋଉ ମୋ ବାସନ ମାଜେ। କଂସା ବାସନକୁ ପାଉଁଶେ ମାଜିଲେ କି ସୁନ୍ଦର ସତେ ସାଜେ। ଏଇ ପୋଖରୀରେ ସାଙ୍ଗସାଥି ମେଳେ କେତେ ଯେ ଅଛି ପହଁରି। ଚିତି ଠିଆ ବୁଡ଼ା ରାତ ପହଁରା ଶିଖିଛି ବାଉଁଶ ଧରି। ବତକ ପହଁରା ଭରା ପୋଖରୀଟା କି ସୁନ୍ଦର ଦିଶେ ଆହା। ପାଣିକୁଆ ତାର ମୁଣ୍ଡକୁ ବୁଡ଼ାଇ ନିଏ କେତେ ବାହା ବାହା। ସକାଳ ସଞ୍ଜରେ ଝିଅ ବୋହୂଙ୍କର ଗାଧୁଆ ତୁଠରେ ଭିଡ଼। ଥଟ୍ଟା ତାମସାରେ ଉଛୁଳଇ ତୁଠ ହସରେ କେ ଜିଣେ ଗଡ଼। ଭାଦ୍ରବ ମାସରେ ଖୁଦୁରୁକୁଣୀରେ ପୋଖରୀ ଲାଗେ ଗହଳି। ବାଲୁଙ୍ଗା ତିଆରି କରନ୍ତି ଝିଅ ଯେ ହାତେ ଧରି ମୁଠା ବାଲି। କାର୍ତ୍ତିକ ମାସରେ ପଞ୍ଚୁକ ଆସିଲେ ଝିଅମାନେ ହୋଇ ସଜ। ଏହାରି ତୁଠରେ ପଞ୍ଚୁକ ଚଉରା ତୋଳି ପକାନ୍ତି ମୁରୁଜ। ରାସ ପୂର୍ଣ୍ଣିମାରେ କେତେ ଡଙ୍ଗା ଭାସେ ଏହି ପୋଖରୀ ପାଣିରେ। କାହା ଡଙ୍ଗା ବୁଡ଼େ କାହା ଡଙ୍ଗା ଭାସେ ହୋହାଲ୍ଲା ଚାଲେ ସେଥିରେ। ନୀଳ ନାଲି କଇଁ ତୋଳି ଝିଅମାନେ ଦିଅନ୍ତି ମଙ୍ଗଳାଠାରେ। ପୁରୁଣା ଲୁଗାକୁ ହାତ ଜାଲ କରି ମୁଁ ସାଙ୍ଗ ସହ ମାଛ ଧରେ। ଏଇ ପୋଖରୀରେ ତେଣ୍ଡା ଲାଗିଥାଏ ବରଷକ 12 ମାସ। ଫସଲ କ୍ଷେତକୁ ପାଣି ବୋହି ଚଷା କରନ୍ତି ଯେ କେତେ ଚାଷ। ପୋଖରୀ ତୁଠରେ ପଥର ଉପରେ ଲୁଗା ସଫା କରେ ବୋଉ। ସେ ପୋଖରୀ ତେଣ୍ଡା ସେ ଲୁଗା ସଫା ଦେଖାଯାଉ ନାହିଁ ଆଉ। ବରଷକେ ଥରେ ଏଇ ପୋଖରୀରେ ପାଣି ଯେବେ ଶୁଖିଯାଏ, ଭାକୁର ଶେଉଳ ବାଳିଆ ମାଛକୁ ଜାଲ ବିଛି ଧରାଯାଏ। ଯେତେ ଘର ସେତେ ଭାଗ ହୁଏ ମାଛ, କିଏ ବା ନହେବ ଖୁସି। ବନ୍ଧୁଘର ମାଛ ପଠାଏ ମୋ ବୋଉ, ପୁଣି ଆସେ ମୋ ମାଉସୀ। ସକାଳ ଗାଧୁଆ ଦେହ ପାଇଁ ହିତ ବାପା ମୋର ଜାଣିଥାନ୍ତି। ଆଞ୍ଜୁଳାରେ ଜଳ ଭରି ମୋର ବାପା ସୂର୍ଯ୍ୟଙ୍କୁ ସେ ଅରପନ୍ତି। ମରଣ କାଳରେ ଦଶ ତୁଠ ହୁଏ ଏଇ ପୋଖରୀ କଣରେ। ଦାନ୍ତକାଠି ଜଳଖିଆ ଥୋଇ ଦେଇ ମୁଣ୍ଡିଆ ମାରନ୍ତି ପରେ। ସେ ପୋଖରୀ ଏବେ ରାସ୍ତା ପାଲଟିଛି ଗାଁ ଲୋକଙ୍କର ପାଇଁ। ଯେବେ ଯାଏ ସେଠି ଘଡ଼ିଏ ଅଟକି ସ୍ମୃତିକୁ ସାଉଁଟୁଥାଇ। ଯେବେ ଯାଏ ସେଠି ଘଡ଼ିଏ ଅଟକି ସ୍ମୃତିକୁ ସାଉଁଟୁଥାଇ।